ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏୟାରପୋର୍ଟରୁ ବାହାରୁଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରୁଛି ଏୟାରପୋର୍ଟରୁ, ତାର ଭିଜୁଆଲ ଆପଣ ଦେଖୁଥିବେ। ରାସ୍ତାର ଦୁଇ ପଟରେ ଶୁଭେଚ୍ଛୁମାନେ ଅପେକ୍ଷା କରିଥିଲେ ମହାମହିମଙ୍କର ଟିକେ ଝଲକ ପାଇବା ପାଇଁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ତେବେ ରାଷ୍ଟ୍ରପତିଙ୍କ କାରକେଡ୍ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ସାରିଛି। ଏହା ବିଜୁ ପଟ୍ଟନାୟକ ଛକ, ଏଜି ଛକ ଦେଇକି ସିଧା ରାଜଭବନ ଯିବେ ମହାମହିମ ରାଷ୍ଟ୍ରପତି। ଆପଣ ଦେଖୁଥିବେ, ରାଷ୍ଟ୍ରପତିଙ୍କ କାରକେଡ୍ ସହିତ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କର କାରକେଡ୍ ମଧ୍ୟ ଧୀରେ ଧୀରେ ବାହାରୁଛି। ଏ ସବୁ ଗାଡ଼ି ବର୍ତ୍ତମାନ ସମୟରେ ଯାଇକି ରାଜଭବନରେ ଲାଗିବ। ରାଜଭବନରେ ମହାମହିମ ରାଷ୍ଟ୍ରପତି କିଛି ସମୟ ମଧ୍ୟାହ୍ନ ବିରତି ନେବେ, ତାପରେ ତାଙ୍କର ଅପରାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାମହିମ ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ହିଁ ଆସିକି ଓଡ଼ିଶାରେ ପହଞ୍ଚିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଓ କାରକେଡ୍ ସମ୍ପୂର୍ଣ୍ଣ ଭାବେ ବାହାରି ସାରିଛି। ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାମହିମଙ୍କ ସହିତ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଶୁଭେଚ୍ଛୁମାନେ ପ୍ରତି ଛକରେ ଅପେକ୍ଷା କରିକି ଅଛନ୍ତି ମହାମହିମଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ଓ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ପ୍ରତି ଛକରେ, ଆପଣ ଏୟାରପୋର୍ଟ ଛକ କୁହନ୍ତୁ, ବିଜୁ ପଟ୍ଟନାୟକ ଛକ କୁହନ୍ତୁ, ଏଜି ଛକ, ରାଜଭବନ ଛକ, ପ୍ରତିଟି ଛକରେ ଓଡ଼ିଶାର ଆଦିବାସୀ କଳା, ସଂସ୍କୃତି, ନୃତ୍ୟ ପରିବେଷଣ କରାଯାଉଛି। ମହାମହିମ ଜଣେ ଆଦିବାସୀ ଝିଅ, ଆମ ରାଜ୍ୟର ଗର୍ବ ଗୌରବ। ମହାମହିମ ଯେତେବେଳେ ଓଡ଼ିଶା ଗସ୍ତରେ, ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଓ ପ୍ରଥମ ଥର ପାଇଁ ବିଧାନସଭାରେ ରାଷ୍ଟ୍ରପତି ସମ୍ବୋଧନ କରିବେ, ତ ନିହାତି ଭାବେ ପୁରା ଉତ୍ସବ ମୁଖର ଆଜି ଭୁବନେଶ୍ୱର। କଡ଼ା ସୁରକ୍ଷା ବ୍ୟବସ୍ଥା ଚାରିଆଡ଼େ ରହିଛି। ତାପରେ ଆପଣ ଦେଖନ୍ତୁ, ଜିଲ୍ଲାପାଳ, ମେୟର, ତାଙ୍କ ଗାଡ଼ି ବି ବର୍ତ୍ତମାନ ସମୟରେ ଏୟାରପୋର୍ଟରୁ ବାହାରି ସାରିଛି। ବର୍ତ୍ତମାନ ରାଜଭବନ ଯାଉଛନ୍ତି ମହାମହିମ। ରାଜଭବନରେ ମଧ୍ୟାହ୍ନ ବିରତି ରହିଛି। କିଛି ସମୟ ରାଜଭବନରେ ରହିଲା ପରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବେ। ତାପରେ ରାଜଭବନ ସ୍ଥିତ କଳିଙ୍ଗ ଅତିଥି ଭବନକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହାପରେ ଅପରାହ୍ନ ସମୟରେ 4:20ରୁ 5:30 ପାଖାପାଖି କାର୍ଯ୍ୟକ୍ରମ ରହିଛି ବିଧାନସଭାରେ। ଶୀତକାଳୀନ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ବିଧାନସଭାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆଜି ସମ୍ବୋଧନ କରିବେ। ତା ସହ ତାଙ୍କର ପୂର୍ବ ଅତୀତର କଥା ମଧ୍ୟ ମନେ ପକାଇବେ, କାରଣ ଯେତେବେଳେ ଓଡ଼ିଶା ସରକାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ସମୟରେ କାମ କରୁଥିବା ଅନେକ ବିଧାୟକ ମାନଙ୍କୁ, ମନ୍ତ୍ରୀ ହିସାବରେ ମଧ୍ୟ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆଜି ବିଧାନସଭା ଆସୁଛନ୍ତି। ତ ବିଧାନସଭା
ଭାବରେ ଆପଣ ଦେଖୁଥିବେ, କ୍ୟାପିଟାଲ ହସ୍ପିଟାଲ ପାଖାପାଖି କାରକେଟ୍ ପହଞ୍ଚି ସାରିଛି ଆଉ ଏଇଠୁ ସିଧାସଳଖ ଭାବରେ ଏଜି ଛକ, ଏଜି ଛକରୁ ରାଜଭବନ ଯିବ। ଯେଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ସୂଚନା ଦଉଥିଲୁ କି ଆଜି ଦିନ ଏକ ଇତିହାସରେ ବିଧାନସଭା, ଓଡ଼ିଶା ବିଧାନସଭା ଇତିହାସର ଏକ ଲିପିବଦ୍ଧ ହେଇକି ରହିବା ଦିନ, କାରଣ ଆଜି ରାଷ୍ଟ୍ରପତି ନିଜେ ସାମିଲ ହେବେ, ଉଦ୍ବୋଧନ ଦେବେ ଆଉ ଇଏ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ହେବ। ଆପଣ ଦେଖୁଥିବେ, ଆପଣ କାରକେଟ୍ କେମିତି ଆଗକୁ ମାଡ଼ି ଆସୁଛି, ଧୀରେ ଧୀରେ ଆଗକୁ ବଢୁଛି। ଏବେ ବିମାନ ବନ୍ଦର ଯେଉଁ ଟ୍ରାଫିକ ଛକକୁ ଅତିକ୍ରମ କରିକି ଆଗକୁ ଆସୁଛି ଓ ଆଗକୁ ମଧ୍ୟ କିଛି ପେଟ୍ରୋଲିଂ ଗାଡ଼ି ମଧ୍ୟ ଆଗକୁ ଆସୁଛି କି କୌଣସି ରାସ୍ତାରେ କୌଣସି ବ୍ୟକ୍ତି ଅଟକି ଥିଲେ ତାଙ୍କୁ ମଧ୍ୟ ଆଗକୁ ଅଣାଯାଉଛି। ଆଉ ଆପଣ ଦେଖୁଥିବେ, ପଛରେ ରାଷ୍ଟ୍ରପତିଙ୍କ କାରକେଡ୍ ରହିଛି। ଗୋଟେ ପଟେ ରାଷ୍ଟ୍ରପତିଙ୍କ କାରକେଡ୍ ଆସୁଛି ଆଉ ଗୋଟେ ପଟେ ବାମ ପଟେ ପାରମ୍ପରିକ ନୃତ୍ୟର ଆୟୋଜନ କରାଯାଇଛି କି ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ସେ ନୃତ୍ୟର ମଧ୍ୟ ମଜା ନେଇପାରିବେ, ନିଜ କଳା ସଂସ୍କୃତିକୁ ଦେଖିବାର ସୁଯୋଗ ପାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଦେଖିଥିବେ କି କାରକେଡ୍ ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ ଛକ କୁ ଅତିକ୍ରମ କରିକି ଆଗକୁ ବଢୁଛି ଆଉ ଆମେ ଅଛୁ ଏ ମଝିରେ ଏଜି ଛକ ପାଖାପାଖି ଆଉ ଏଇଠୁ ହିଁ ସିଧାସଳଖ ରାଜଭବନକୁ ଯିବ ଏ କାରକେଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ କିଛି ସମୟ ବିତେଇବେ, ମଧ୍ୟାହ୍ନ ଭୋଜନ କରିବେ, କିଛି ବ୍ୟକ୍ତି ବିଶେଷକୁ ଭେଟିବେ ଆଉ ତାପରେ ବିଧାନସଭାରେ ସାମିଲ ହେବେ। ଶୀତ ଅଧିବେଶନର ଆଜିର ଦିନରେ ସାମିଲ ହେଇକି ଉଦ୍ବୋଧନ ଦେବେ। ଇଏ ମୁହୂର୍ତ୍ତ ନିହାତି ବିଧାୟକମାନଙ୍କର, ଓଡ଼ିଶା ବିଧାନସଭାରେ ଯେଉଁମାନେ ବିଧାୟକମାନେ ଉପସ୍ଥିତ ଥିବେ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ରାଷ୍ଟ୍ରପତି ବିଧାନସଭାରେ ଆସିବା ଇଏ ଓଡ଼ିଶା ବିଧାନସଭା ଇତିହାସର ଏକ ପ୍ରଥମ ଘଟଣା ଆଉ ୟା ଲିପିବଦ୍ଧ ହେଇକି ମଧ୍ୟ ରହିବ। ଦେଖୁଥିବେ କାରକେଟ୍ କେମିତି ଆଗକୁ ବଢ଼ି ବଢ଼ି ଆସୁଛି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ବିଧାନସଭା ଆଖପାଖରେ ଲୋକମାନେ ଅପେକ୍ଷା କରିଛନ୍ତି, ବିମାନ ବନ୍ଦରରେ କିଛି ଲୋକ ଅପେକ୍ଷା କରିଥିଲେ। ଆଉ ରାଷ୍ଟ୍ରପତି ଯେବେ ବି ଆସନ୍ତି, କିଛି ସେ ହଠାତ୍ ରାସ୍ତାରେ ଓହ୍ଲେଇ ପଡ଼ନ୍ତି, ଲୋକଙ୍କ ସହିତ ଆଲୋଚନା କରନ୍ତି। ଏଥର ସେଭଳି ଲୋକଙ୍କ ସହିତ ବା କେଉଁ ଜାଗାକୁ ଯିବାର ଆୟୋଜନ ନଥିଲେ ବି ବିଧାନସଭା ଯିବେ ଆଉ ଇଏ ଇତିହାସରେ ଲିପିବଦ୍ଧ ହେଇକି ରହିବ ଇଏ ମୁହୂର୍ତ୍ତ।
ଦେଖିଥିବେ, କାରକେଟ୍ ଗୋଟେ ପରେ ଗୋଟେ ଆଗକୁ ବଢୁଛି ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହାତ ହଲେଇକି ଉଦ୍ବୋଧନ ମଧ୍ୟ ଦେଲେ। ସିଏ ସାଧାରଣ ଲୋକଙ୍କର ରାଷ୍ଟ୍ରପତି କୁହାଯାଏ। ରାଷ୍ଟ୍ରପତିଙ୍କୁ ସାଧାରଣ ଲୋକଙ୍କ ସହିତ ସେ ଥାଆନ୍ତି। ଆଉ ଇଏ କାରକେଟ୍ ଆଗକୁ ବଢୁଛି। ତାଙ୍କ ରାଷ୍ଟ୍ରପତି ଭବନର କର୍ମଚାରୀମାନେ ଏଥିରେ ସାମିଲ ହେଇଛନ୍ତି। ସେ ମଧ୍ୟ ସାଥୀ ହେଇକି ରାଜଭବନ ଯିବେ। ରାଜଭବନରେ ହିଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଗାଡ଼ି କାରକେଟ୍ ଏବେ ଏଜି ଛକରୁ ରାଜଭବନ ଆଡ଼କୁ ଯାଉଛି ଆଉ ରାଜଭବନରେ ହିଁ କିଛି ସମୟ ବିତେଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନେକ ବାର ସେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ହେଲା ପରେ, କିନ୍ତୁ ଆଜିର ଦିନଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଆଜି ସେ ବିଧାନସଭାକୁ ଯିବେ। ଆଜି ବିଧାୟକମାନଙ୍କ ସହିତ କିଛି ସମୟ ବିତେଇବେ, ସେଠି ଉଦ୍ବୋଧନ ଦେବେ। ଏହା ବିଧାୟକମାନଙ୍କ ପାଇଁ ନିହାତି ଏକ ସ୍ମରଣୀୟ ଦିନ ହେଇକି ରହିବ। ଓଡ଼ିଶା ବିଧାନସଭା ପାଇଁ ଏକ ସ୍ମରଣୀୟ ଦିନ ରହିବ। ଯେବେ ବି ଓଡ଼ିଶା ବିଧାନସଭାର ଇତିହାସ ଲେଖାଯିବ, ସେ ଇତିହାସରେ ଏଇ ଫର୍ଦ୍ଦ ମଧ୍ୟ ରହିବ କି 2025ର ଯେଉଁ ଶୀତ ଅଧିବେଶନ ହେଇଥିଲା, ସେ ଶୀତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେଇଥିଲେ। ଇଏ ଦୃଶ୍ୟ, ଏ କାରକେଟ୍ ଆଗକୁ ଆଗକୁ ବଢ଼ି ଚାଲିଛି ଆଉ ଏବେ ଏଜି ଛକକୁ ଅତିକ୍ରମ କରିକି ରାଜଭବନ ଆଡ଼କୁ ମୁହାଁଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଇ କାରକେଟ୍।
ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ଏକ ଗୌରବର ମୁହୂର୍ତ୍ତ ଭାରତୀୟ ଓଡ଼ିଶା ପାଇଁ ଏବଂ ଓଡ଼ିଶାରେ ଆଜି ବିଧାନ
ଦେଖାଉଛୁ ଯାହା ରାଷ୍ଟ୍ରପତିଙ୍କ କାରକେଡ ବର୍ତ୍ତମାନ ରାଜଭବନ ଅଭିମୁଖେ ଆସୁଛି। ଯେମିତି ମୋର ସହଯୋଗୀ କହୁଥିଲେ ଯେ ରାଜଭବନ ଯେତେବେଳେ ଏଜି ଛକ ଅତିକ୍ରମ କରି ରାଜଭବନ ଆଡ଼କୁ କାରକେଡ ଆସୁଥିବାର ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି। ପ୍ରଥମ ଏସ୍କର୍ଟ, ଯାହାକି ବ୍ଲୁ ବୁକ୍ କୋଡ୍ ଅନୁସାରେ ରହିଥାଏ ଏବଂ ଯାହାକୁ ଭୁବନେଶ୍ୱର ଡିସିପି ବା ସ୍ଥାନୀୟ ଅଞ୍ଚଳର ଯେ ପୋଲିସର ମୁଖ୍ୟ ସେ ନେତୃତ୍ୱ ନେଇଥାନ୍ତି। ପରବର୍ତ୍ତୀ ସମୟରେ ପୋଲିସ କମିଶନର ମଧ୍ୟ ଥାନ୍ତି, ପୋଲିସ ଡିଜି ମଧ୍ୟ କାରକେଡରେ ରହିଥାନ୍ତି। ଆପଣ ଜାଣିଥିବେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଏୟାରପୋର୍ଟରେ ବା ବିମାନ ବନ୍ଦରରେ ପହଞ୍ଚିଥିଲେ ସ୍ୱତନ୍ତ୍ର ବିମାନ ଯୋଗେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରର ମେୟର ଏବଂ ସମସ୍ତେ ସ୍ୱାଗତ କରିଥିଲେ। ଏବଂ ଏ ଚିତ୍ର ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଇଏ ରାଜପଥର ଦୃଶ୍ୟ। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ରାଜଭବନ ଅଭିମୁଖେ କାରକେଡ ଆସୁଛି। ମହାମହିମ ରାଷ୍ଟ୍ରପତି ଯେତେବେଳେ ବି ଓଡ଼ିଶାକୁ ଆସିଛନ୍ତି, ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ସବୁବେଳେ ଦିଆଯାଇଛି। ଯେହେତୁ ନିଜ ମାଟିର ଝିଅ ଯେତେବେଳେ ନିଜ ମାଟିକୁ ଆସୁଛନ୍ତି, ଭାରତର ପ୍ରଥମ ନାଗରିକ ହିସାବରେ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହୁଥାନ୍ତି। ଯେଉଁ ଚିତ୍ର ମୋର ସହଯୋଗୀମାନେ ମଧ୍ୟ ଦେଖାଉଥିଲେ, ଛକ ଛକରେ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ମହାମହିମଙ୍କ ଗାଡ଼ି ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜଭବନ ଭିତରକୁ ଯାଇଛି ଏବଂ ସିଧାସଳଖ ଭାବରେ ଯେଉଁ କଳିଙ୍ଗ ଅତିଥି ଭବନ ଆଜି ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ, ସେ ଉଦ୍ଘାଟନ କରିବେ ଏବଂ ତାର ଯେତେବେଳେ ଫିତା କାଟିବେ, ତାକୁ ଅନାବରଣ ମଧ୍ୟ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ରାଜଭବନରେ ହିଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସେଠାରେ ହାଇ ଟିର ବନ୍ଦୋବସ୍ତ ରହିଛି ବା ଡିଭାନେର ମଧ୍ୟ ରହିଛି। ସେଠାରେ ଯେଉଁ ଅତିଥିମାନେ ରହିବେ, ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତା ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ଯେତେବେଳେ କିଛି ସମୟ ବିଶ୍ରାମ ମଧ୍ୟ ରହିଛି ରାଜଭବନରେ, ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ରହିଛି ଏବଂ ବିଶ୍ରାମ ପରେ ପରେ ସିଧାସଳଖ ଭାବରେ 4ଟା 10ରୁ 20 ମିନିଟ୍ ଭିତରେ ସେ ବିଧାନସଭା ପରିସରରେ ପହଞ୍ଚିବେ। 4ଟା 20ରେ ଫଟୋ ସେସନ୍ ରହିଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟ ବା ବିଧାନସଭାର ସମ୍ମୁଖ ଗେଟ୍ରେ ଏକ ଫଟୋ ସେସନ୍ ରହିଛି। ଫଟୋ ସେସନ୍ରେ ସମସ୍ତ ସଦସ୍ୟ ଯେଉଁମାନେ ବିଧାନସଭାରେ ରହିଛନ୍ତି, ତାଙ୍କ ସହିତ ମହାମହିମଙ୍କର ଏକ ଫଟୋ ସେସନ୍ ରହିଛି। ଫଟୋ ସେସନ୍ ପରେ ପରେ ବିଧାନସଭାର ଗୃହରେ ଉଦ୍ବୋଧନ ରଖିବେ ମହାମହିମ ରାଷ୍ଟ୍ରପତି ଏବଂ ଇଏ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ନିଶ୍ଚିତ ଭାବରେ ଇଏ ଏକ ଗର୍ବର ମୁହୂର୍ତ୍ତ ବା ଗୌରବର ମୁହୂର୍ତ୍ତ ଆମେ କହିପାରିବା। ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ନିଜ ମାଟିର ଝିଅ ଭାରତର ସର୍ବୋଚ୍ଚ ଆସନରେ ବସିଛନ୍ତି ଏବଂ ବିଧାନସଭାରେ ସଦସ୍ୟମାନଙ୍କୁ ସେ କ'ଣ ଉଦ୍ବୋଧନ ଦେଉଛନ୍ତି। ସଂସଦରେ କିଭଳି ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ବଜେଟ୍ ଅଧିବେଶନ ସଂସଦରେ ବସିଥାଏ, ବଜେଟ୍ ଅଧିବେଶନରେ ମହାମହିମ ରଖିଥାନ୍ତି, ସେଠି ଉଦ୍ବୋଧନ ରଖିଥାନ୍ତି ସାଂସଦମାନଙ୍କ ଉଦ୍ଦେଶ୍ୟରେ, ଯେଉଁ ସାଂସଦମାନେ ରହିଛନ୍ତି, ରାଜ୍ୟସଭା ହୁଅନ୍ତୁ, ଲୋକସଭା ହୁଅନ୍ତୁ, ଉଭୟ ହାଉସ୍ରେ। ସେଭଳି ଭାବରେ ଯେତେବେଳେ ବିଧାନସଭାରେ ଗୃହରେ ଅତିଥିମାନଙ୍କୁ ବା ଯେଉଁ ଗୃହର ସଦସ୍ୟମାନଙ୍କୁ ଏବଂ ତା ସହିତ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ରହିଛନ୍ତି, ମୁଁ ଭବାନୀ ଆପଣଙ୍କୁ କହି ରଖେ ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତା ସହିତ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦିଆଯାଇଛି, ଯେହେତୁ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଉଦ୍ବୋଧନ ରଖିବେ ବିଧାନସଭାରେ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ମନେ ଥିବ, ଯେତେବେଳେ 2000 ମସିହାରେ ସେ ନିର୍ବାଚିତ ସଦସ୍ୟ ବିଧାନସଭାର, ଓଡ଼ିଶା ବିଧାନସଭାର ନିର୍ବାଚିତ ସଦସ୍ୟ ହିସାବରେ ଆସିଥିଲେ ଏବଂ ରାଷ୍ଟ୍ରମନ୍ତ୍ରୀ ହିସାବରେ ଯେତେବେଳେ ସେ ସେଠାରେ ବସୁଥିଲେ, ଯେଉଁ 11 ନମ୍ବର କକ୍ଷ, ଯେଉଁ ରୁମ୍ ରହିଛି, ଜେରକ୍ସ ରୁମ୍ ପାଖରେ ଯେଉଁ 11 ନମ୍ବର ରୁମ୍ ରହିଛି ବିଧାନସଭାର, ସେ 11 ନମ୍ବର ରୁମ୍କୁ ମଧ୍ୟ ସଜାଯାଇଛି ଏବଂ ସେଠାରେ ମଧ୍ୟ ସବୁକିଛି ପ୍ରସ୍ତୁତି କରାଯାଇଛି। ସେଠି କିଛି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି। ମୁଁ ଆପଣଙ୍କୁ ଆଉ ଏକ ସୂଚନା ଦେଇ ରଖେ ଭବାନୀ, ଯେ ଯେହେତୁ ମହାମହିମ ଯେତେବେଳେ ଏଠାରେ ମନ୍ତ୍ରୀ ହିସାବରେ ଥିଲେ, ରାଷ୍ଟ୍ରମନ୍ତ୍ରୀ ହିସାବରେ ରହିଥିଲେ, ସେତେବେଳେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ରହିଥିଲେ, ତାଙ୍କର ପିଏସ୍ଓ ଯିଏ ରହିଥିଲେ ବିଧାନସଭାରେ, ସେତେବେଳେ ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସୁଯୋଗ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସେମାନେ ମଧ୍ୟ ତାଙ୍କ ସହିତ ମିଶିବାର ଏକ କାର୍ଯ୍ୟକ୍ରମ ରହିଛି। ଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ସିଡ୍ୟୁଲ୍ ରହିଛି ତାଙ୍କର ଆଜି ଓଡ଼ିଶା ବିଧାନସଭା ପରିସରରେ, ତାକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଜି ଏକ ଗୌରବର ମୁହୂର୍ତ୍ତ ଯେ ପ୍ରଥମ ଥର ପାଇଁ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ତା ସହିତ ବିଧାନସଭାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବାକୁ ସେ ପହଞ୍ଚିବେ ଦିନ 4:20 ବା ଅପରାହ୍ନ 4:20 ସମୟରେ ଯେତେବେଳେ ବିଧାନସଭାରେ ପହଞ୍ଚିବେ ଏବଂ ଉଦ୍ବୋଧନ ରଖିବେ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ମହାମହିମ ରାଷ୍ଟ୍ରପତି କ'ଣ ଉଦ୍ବୋଧନ ରଖୁଛନ୍ତି ଆଜିର ବିଧାନସଭା ଗୃହରେ।